ଜଷ୍ଟିସ୍ ଯଶୱନ୍ତ ବର୍ମାଙ୍କ ବିରୋଧରେ ଆସିବ ମହାଅଭିଯୋଗ ପ୍ରସ୍ତାବ। କେନ୍ଦ୍ର ସରକାର ଇଲାହାବାଦ ଉଚ୍ଚ ନ୍ୟାୟାଳୟର ବିଚାରପତି ଯଶୱନ୍ତ ବର୍ମାଙ୍କ ବିରୋଧରେ ଆଗାମୀ ମୌସୁମୀ ଅଧିବେଶନରେ ମହାଅଭିଯୋଗ ପ୍ରସ୍ତାବ ଆଣିବାକୁ ଯୋଜନା କରୁଛନ୍ତି। ଏ ପଦକ୍ଷେପ ପାଇଁ ସମସ୍ତ ରାଜନୈତିକ ଦଳଙ୍କ ମଧ୍ୟରେ ଐକ୍ୟମତ ଗଠନ କରିବାର ପ୍ରକ୍ରିୟା ଆରମ୍ଭ ହୋଇଛି। ଜଷ୍ଟିସ୍ ବର୍ମାଙ୍କ ଦିଲ୍ଲୀସ୍ଥିତ ବାସଭବନରେ ଗତ ମାର୍ଚ୍ଚ 14ରେ ଅଗ୍ନିକାଣ୍ଡ ଘଟଣା ପରେ ବିପୁଳ ପରିମାଣରେ ନଗଦ ଟଙ୍କା ମିଳିବା ପ୍ରସଙ୍ଗକୁ ନେଇ ଆସିବ ଏହି ମହାଅଭିଯୋଗ। ମାର୍ଚ୍ଚ 14ରେ ଜଷ୍ଟିସ୍ ବର୍ମାଙ୍କ ଦିଲ୍ଲୀସ୍ଥିତ ବାସଭବନର ଏକ ଷ୍ଟୋର ରୁମ୍ରେ ଅଗ୍ନିକାଣ୍ଡ ଘଟିଥିଲା। ଅଗ୍ନିଶମ କର୍ମଚାରୀମାନେ ନିଆଁ ନିୟନ୍ତ୍ରଣ କରିବା ସମୟରେ ବହୁ ପରିମାଣରେ ଜଳିଯାଇଥିବା ନଗଦ ନୋଟ୍ ପାଇଥିଲେ। ଏତେ ପରିମାଣର ନଗଦ ଟଙ୍କାର ଉତ୍ସ ସମ୍ପର୍କରେ ଜଷ୍ଟିସ୍ ବର୍ମା ସନ୍ତୋଷଜନକ ବ୍ୟାଖ୍ୟା ଦେଇପାରିନଥିବା ଅଭିଯୋଗ ହୋଇଛି। ଏହି ଟଙ୍କା ଦୁର୍ନୀତି ଉପାୟରେ ଅର୍ଜିତ ଅର୍ଥ ବୋଲି ଅଭିଯୋଗ ହୋଇଛି। ତତ୍କାଳୀନ ପ୍ରଧାନ ବିଚାରପତି ସଞ୍ଜୀବ ଖନ୍ନାଙ୍କ ନିର୍ଦ୍ଦେଶରେ 2025 ମାର୍ଚ୍ଚ 22ରେ ତିନିଜଣିଆ ତଦନ୍ତ କମିଟି ଗଠନ କରାଯାଇଥିଲା। ଏହି କମିଟି 2025 ମେ 4ରେ ରିପୋର୍ଟ ଦାଖଲ କରି ଜଣାଇଥିଲେ ଯେ ଜଷ୍ଟିସ୍ ବର୍ମା ନଗଦ ଟଙ୍କା କେଉଁଠୁ ଆସିଲା ବ୍ୟାଖ୍ୟା କରିବାରେ ବିଫଳ ହୋଇଛନ୍ତି ଏବଂ ଅଭିଯୋଗ ମହାଭିଯୋଗ ପାଇଁ ଯଥେଷ୍ଟ ଗମ୍ଭୀର। ଜଷ୍ଟିସ୍ ବର୍ମା ଏହି ଅଭିଯୋଗକୁ ଅସ୍ୱୀକାର କରି ଏହାକୁ ଏକ ଷଡ଼ଯନ୍ତ୍ର ବୋଲି ଦାବି କରିଛନ୍ତି। ସେ ଟଙ୍କା ସହ ନିଜର କୌଣସି ସମ୍ପର୍କ ନାହିଁ ବୋଲି କହିଛନ୍ତି। କେମିତି ହୁଏ ମହାଅଭିଯୋଗ ପ୍ରକ୍ରିୟା? ଭାରତୀୟ ସମ୍ବିଧାନର ଅନୁଚ୍ଛେଦ 124 ଏବଂ 218 ଏବଂ ଜଜେସ୍ ଇନକ୍ୱାରି ଆଇନ 1968 ଅନୁଯାୟୀ ଉଚ୍ଚ ନ୍ୟାୟାଳୟର ବିଚାରପତିଙ୍କୁ ଦୁର୍ବ୍ୟବହାର କିମ୍ବା ଅକ୍ଷମତାର ଆଧାରରେ ମହାଭିଯୋଗ ମାଧ୍ୟମରେ ଅପସାରଣ କରାଯାଇପାରିବ। ଏଥିପାଇଁ ରାଜ୍ୟସଭାରେ 50 ଜଣ ସଦସ୍ୟ କିମ୍ବା ଲୋକସଭାରେ 100 ଜଣ ସଦସ୍ୟଙ୍କର ଦସ୍ତଖତ ସହ ମହାଅଭିଯୋଗ ପ୍ରସ୍ତାବ ଉପସ୍ଥାପନ କରାଯିବ। ପ୍ରସ୍ତାବଟି ଦୁଇ ତୃତୀୟାଂଶ ସଂଖ୍ୟାଗରିଷ୍ଠତା ସହ ଉଭୟ ସଦନରେ ପାସ୍ ହେବା ଆବଶ୍ୟକ। ପାସ୍ ହେବା ପରେ ଏକ ତଦନ୍ତ କମିଟି ଗଠନ କରାଯିବ, ଯେଉଁଥିରେ ଜଣେ ସୁପ୍ରିମକୋର୍ଟ ବିଚାରପତି, ଜଣେ ଉଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତି ଏବଂ ଜଣେ ବିଶିଷ୍ଟ ଆଇନଜ୍ଞ ରହିବେ। ଏହି କମିଟିର ରିପୋର୍ଟ ଆଧାରରେ ରାଷ୍ଟ୍ରପତିଙ୍କ ନିକଟରେ ଅପସାରଣ ପାଇଁ ପ୍ରସ୍ତାବ ଉପସ୍ଥାପନ କରାଯିବ। ଯଦି ଏହି ପ୍ରସ୍ତାବ ପାସ୍ ହୁଏ, ତେବେ ଏହା ଭାରତରେ ପ୍ରଥମ ଥର ପାଇଁ ଜଣେ ଉଚ୍ଚ ନ୍ୟାୟାଳୟ ବିଚାରପତିଙ୍କର ମହାଅଭିଯୋଗ ହେବ। ଏହି ଘଟଣା ନ୍ୟାୟପାଳିକାରେ ସ୍ୱଚ୍ଛତା ଏବଂ ଜନସାଧାରଣଙ୍କ ବିଶ୍ୱାସ ବଜାୟ ରଖିବାରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ହେବ ବୋଲି ଆଶା କରାଯାଉଛି। ଏ ସମ୍ପର୍କରେ ଅଧିକ ବିସ୍ତୃତ ଭାବରେ ଟିକେ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ଜୋନାଲ ହେଡ୍ ବିଭୂତି ସାହୁ। ବିଭୂତି, ଏ ଯେଉଁ ମହାଅଭିଯୋଗ ପ୍ରସ୍ତାବ, ଜଷ୍ଟିସ୍ ଯଶୱନ୍ତ ବର୍ମାଙ୍କ ବିରୋଧରେ ମହାଅଭିଯୋଗ ଆସିବ ବୋଲି ଯାହା ପ୍ରସ୍ତୁତି କରାଯାଉଛି ଏବଂ ଇଏ ପ୍ରକ୍ରିୟା କ'ଣ ଥାଏ, କେମିତି ଏ ମହାଅଭିଯୋଗ ପ୍ରସ୍ତାବ ଆସିବ ଏବଂ କାହିଁକି ଆସେ, ଟିକେ ବୁଝାଇ କୁହନ୍ତୁ ବିଭୂତି।
ଦେଖନ୍ତୁ ଏଲିନା, ଆପଣ ଜାଣିଛନ୍ତି ଯୋଉ ଘଟଣା ଘଟିଲା, ଯେତେବେଳେ ଅଗ୍ନିକାଣ୍ଡ ଘଟିଲା, ଜଷ୍ଟିସ ଯଶୱନ୍ତ ବର୍ମା ଦିଲ୍ଲୀ ହାଇକୋର୍ଟରେ ସେ ବିଚାରପତି ଥାଆନ୍ତି ସେତେବେଳେ, ଏବଂ ସେ ସମୟରେ ମାର୍ଚ୍ଚ 14ରେ ଯେତେବେଳେ ବାସଭବନରେ ନିଆଁ ଲାଗିଲା, ଅଗ୍ନିଶମ ବାହିନୀ ସେଠି ପହଞ୍ଚିକି ନିଆଁ ଲିଭେଇଲେ, ସେଠି ବିପୁଳ ପରିମାଣର କୋଟି କୋଟି ଟଙ୍କା ମିଳିଲା ଏବଂ ସେ ଟଙ୍କା ମଧ୍ୟ ପୋଡି ଯାଇଥିଲା। ତେଣୁ ଏଇ ଟଙ୍କା ମିଳିବା ପରେ ଏ ଟଙ୍କା କୋଉଠୁ ସେ ଆଣିଲେ ଏବଂ ସିଏ କହିଲେ ଯେ ଜଷ୍ଟିସ ବର୍ମା କହିଲେ ଏ ଟଙ୍କା ସହିତ ତାଙ୍କର କୌଣସି ସମ୍ପର୍କ ନାହିଁ। ଏବଂ ତତ୍କାଳୀନ ପ୍ରଧାନ ବିଚାରପତି ମାନ୍ୟବର ସୁପ୍ରିମକୋର୍ଟଙ୍କର ସେ ତିନି ଜଣିଆ ଗୋଟେ ତଦନ୍ତ ପାଇଁ ତିନି ଜଣିଆ କମିଟି ଗଠନ କଲେ। ଆଉ ତିନିଟି ହାଇକୋର୍ଟର ବିଚାରପତି, ମୁଖ୍ୟ ବିଚାରପତି ମାନେ ସେଥିରେ ରହିଲେ ଏବଂ ସେ କମିଟି ମାର୍ଚ୍ଚ 22 ତାରିଖରେ ଗଠନ କରାଯାଇଥିଲା। ସେମାନେ ମେ 4 ତାରିଖରେ ରିପୋର୍ଟ ଦାଖଲ କରିଥିଲେ ଏବଂ ସେ ଯୋଉ ରିପୋର୍ଟ ଦେଇଥିଲେ ସେଥିରେ ମଧ୍ୟ ସେ କହିଛନ୍ତି ଯେ ଏଥିରେ ଯୋଉ ଅଭିଯୋଗ ଆସିଛି ଇଏ ମହାଅଭିଯୋଗ, ଇଏ କେବଳ ଅଭିଯୋଗ ନୁହଁ। ଏବଂ ଆପଣଙ୍କର ଯୋଉ ପ୍ରଶ୍ନ ଯେ ମହାଭିଯୋଗ ଆସେ କେମିତି, ତେଣୁ ବର୍ତ୍ତମାନ ଯେତେବେଳେ ମହାଭିଯୋଗ ପ୍ରସ୍ତାବ ଆସୁଛି ଏବଂ ମହାଭିଯୋଗ ପାଇଁ ଆଗାମୀ ମୌସୁମୀ ଅଧିବେଶନରେ ଏ ମହାଭିଯୋଗ ପାଇଁ ସଜବାଜ ଚାଲିଛି, ଭାରତୀୟ ସମ୍ବିଧାନର ଧାରା 124, ଧାରା 218 ଏବଂ ଜଜେସ୍ ଇନକ୍ୱାରି ଆକ୍ଟ 1968 ଅନୁଯାୟୀ ଯେତେବେଳେ ମହାଭିଯୋଗ ଆସେ ସେତେବେଳେ ରାଜ୍ୟସଭାର ଅତି କମରେ 50 ଜଣ ସଦସ୍ୟ କିମ୍ବା ଲୋକସଭାର 100 ଜଣ ସଦସ୍ୟଙ୍କ ଦସ୍ତଖତ ଥାଇ ଏକ ମହାଭିଯୋଗ ପ୍ରସ୍ତାବ ଉପସ୍ଥାପିତ ହେଇଥାଏ ଏବଂ ଇଏ ଉଭୟ ଗୃହରେ 2/3 ସଂଖ୍ୟାଗରିଷ୍ଠତା ହାସଲ ହେବା ପରେ ତାହା ପାସ୍ ହେବା ନିହାତି ଆବଶ୍ୟକ। ଏବଂ ଏଇ ମହାଭିଯୋଗ ପାସ୍ ହେବା ପରେ ଏକ କମିଟି ଗଠନ ହବ, ଯୋଉ କମିଟିରେ କମିଟି ଯୋଉ ଗଠନ ହବ ସେ ସୁପ୍ରିମକୋର୍ଟର ଜଣେ ବିଚାରପତି ରହିବେ, ଜଣେ ହାଇକୋର୍ଟଙ୍କର ବିଚାରପତି ରହିବେ ଏବଂ ଜଣେ ବିଶିଷ୍ଟ ଆଇନଜ୍ଞ ମଧ୍ୟ ରହିବେ। ଏବଂ ସେ କମିଟି ଯୋଉ ରିପୋର୍ଟ ଦବ ସେ ରିପୋର୍ଟ ରାଷ୍ଟ୍ରପତିଙ୍କ ପାଖକୁ ଯିବ ଏବଂ ସମ୍ପୃକ୍ତ ବିଚାରପତି, ହାଇକୋର୍ଟଙ୍କ ବିଚାରପତିଙ୍କର ଅପସାରଣ ବା ତାଙ୍କର ପଦଚ୍ୟୁତ ପାଇଁ ଏ ପ୍ରସ୍ତାବ ରହିବ। ଇଏ ହଉଛି ମହାଭିଯୋଗ। ତେଣୁ ଏଠି ଭାରତୀୟ ନ୍ୟାୟ ବ୍ୟବସ୍ଥାରେ ପ୍ରଥମ ଥର ପାଇଁ ମହାଭିଯୋଗ ଆସିବାକୁ ଯାଉଛି। ଯଦି ଏ ମହାଭିଯୋଗ ଆସେ, ଭାରତୀୟ ନ୍ୟାୟିକ ବ୍ୟବସ୍ଥାରେ ଇତିହାସରେ ପ୍ରଥମ ଥର ହବ ବା ଜଷ୍ଟିସ ବର୍ମାଙ୍କର, ଯଶୱନ୍ତ ବର୍ମାଙ୍କର ଯଦି ମହାଭିଯୋଗରେ ଅପସାରଣ ହୁଏ, ପଦଚ୍ୟୁତ ହୁଏ, ଇଏ ଇତିହାସରେ ନ୍ୟାୟିକ ବ୍ୟବସ୍ଥାରେ ପ୍ରଥମ ଥର ପାଇଁ ହେବାକୁ ଯାଉଛି।
ବହୁତ ବହୁତ ଧନ୍ୟବାଦ ବିଭୂତି, ବିସ୍ତୃତ ଭାବରେ ଆପଣ ସୂଚନା ଦେଇଥିବାରୁ ଏବଂ ବୁଝେଇ କହିଥିବାରୁ ଏ ମହାଭିଯୋଗ ପ୍ରସ୍ତାବ କିଭଳି ଆସେ ଏବଂ ମହାଭିଯୋଗ ପ୍ରସ୍ତାବ ଆସିଲେ କ'ଣ ହୋଇଥାଏ।